କର୍ଣ୍ଣାଟକରେ ବଡ଼ ବିଜୟ ସହ ମନ୍ତ୍ରିମଣ୍ଡଳ ଶପଥ ପରେ ଏବେ କଂଗ୍ରେସ ଅନ୍ୟ ରାଜ୍ୟ ଉପରେ ଫୋକସ୍ କରିବା ଆରମ୍ଭ କରିଛନ୍ତି। ଖାସ୍ କରି ଓଡ଼ିଶାରେ ଆଗୁଆ ନିର୍ବାଚନ ବାସ୍ନା ଆସିବା ପରେ ନିଜ ତୃଣମୂଳ ସ୍ତରରୁ ସ୍ଥିତି ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଦେଶ କଂଗ୍ରେସ। ସାଧାରଣ ନିର୍ବାଚନ ଠିକ୍ ସମୟରେ ହେଉ, ନିର୍ବାଚନ ଯେବେ ବି ଘୋଷଣା ହେଲେ କଂଗ୍ରେସର ସବୁବେଳେ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ଏହାସହ ସାଧାରଣ ନିର୍ବାଚନରେ ବାଜିମାତ କରିବା ପାଇଁ କଂଗ୍ରେସ ତୃଣମୂଳ ସ୍ଥିତିକୁ ସୁଦୃଢ଼ କରିଛି। ବିଜେଡି 6 ମାସ ଆଗରୁ ନିର୍ବାଚନ କଲେ ବି କଂଗ୍ରେସର କିଛି ଅସୁବିଧା ନାହିଁ ଏବଂ କର୍ଣ୍ଣାଟକ ଭଳି ଓଡ଼ିଶାରେ ମଧ୍ୟ କଂଗ୍ରେସ ସଫଳତା ହାସଲ କରିବ ବୋଲି ଶ୍ରୀ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିର୍ବାଚନ ଯେତେବେଳେ କରିବେ, ଆମେ ପ୍ରସ୍ତୁତ ଅଛୁ କଂଗ୍ରେସ ଦଳ। 2024ରେ ଠିକ୍ ସମୟରେ ଯଦି କରିବେ ଠିକ୍, ଯଦି ରାଜ୍ୟ ସରକାର ଚାହାନ୍ତି 6 ମାସ ପୂର୍ବରୁ ମଧ୍ୟ କରିପାରନ୍ତି, according to the guideline of the constitution। ଯଦି ସେ ଚାହୁଁଛନ୍ତି ସରକାର କରିବା ପାଇଁ, ବିଜେଡ଼ି ସରକାର ଓଡ଼ିଶାରେ ନିର୍ବାଚନ କରିବା ପାଇଁ 6 ମାସ ପୂର୍ବରୁ, ତାହେଲେ କଂଗ୍ରେସ ଦଳ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି।
ଆଜ୍ଞା, କର୍ଣ୍ଣାଟକ ଭଳି ରାଜ୍ୟରେ ସେଠି ଆପଣଙ୍କୁ ମାନେ ବିଜେପି ଆପଣଙ୍କ ମୁଖ୍ୟ ଓପୋନେଣ୍ଟ ଥିଲା। ଏଠି ବିଜେପି ବିଜେଡି ଦୁଇଟି ଓପୋନେଣ୍ଟ ରହୁଛନ୍ତି। କେମିତି ଲଢ଼େଇ କରିବେ ଆପଣଙ୍କର?
ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏଠି କିଛି ନୂତନତ୍ୱ ନାହିଁ। ମିଶିକରି ରହିଛନ୍ତି, କେତେବେଳେ ଆଲାଏନ୍ସ ବି କରିଦେବେ, କିଛି ବଡ଼ କଥା ନୁହେଁ। ତେଣୁ ଆମେ ଦୁଇଟା ଯାକ ପ୍ରସ୍ତୁତ ହେଇକି ରହିଛୁ।
ଆଲାଏନ୍ସ ହେଲେ ଆପଣଙ୍କୁ ଅସୁବିଧା ହେବନି?
କିଛି ଅସୁବିଧା ହେବାର ନାହିଁ। ଲୋକେ ବର୍ତ୍ତମାନ ଜାଣିସାରିଲେଣି ଓଡ଼ିଶାରେ କି ପ୍ରକାର ଶାସନ ଚାଲିଛି। 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକିରି ମଧ୍ୟ ଶାସନ କରିଛନ୍ତି ଓଡ଼ିଶା ଏବଂ ବର୍ତ୍ତମାନ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଲେଣି। ଓଡ଼ିଶାର ମାନଚିତ୍ର ସମସ୍ତଙ୍କୁ ଜଣା, ଜନସାଧାରଣ ଜାଣିସାରିଲେଣି କେଉଁ ପ୍ରକାର ଭାବରେ ଓଡ଼ିଶା ଚାଲିଛି। ଏକବିଂଶ ଶତାବ୍ଦୀରେ ପୁରା ମେଡ଼ିକାଲ ଗୋଟେ ଫେସିଲିଟି ଖଟରେ ରୋଗୀକୁ ଧରିକିରି ଆସୁଛୁ ଓଡ଼ିଶାରେ ଆମେ। ଇଏ ହେଉଛି ଓଡ଼ିଶାର ମାନଚିତ୍ର ଭିତରେ ଗୋଟେ କାହାଣୀ। ଗୋଟେ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ 24 ବର୍ଷରେ କରିପାରିଲେନି ଯେ ସରକାର, ସେ ସରକାର ନିର୍ବାଚନରେ ଓହ୍ଲାନ୍ତୁ। ଆମେ ପୁରା ଫୁଲ୍ ପ୍ରିପେୟାର୍ଡ ହେଇକି ରହିଛୁ କଂଗ୍ରେସ, ନୋ ପ୍ରୋବ୍ଲେମ୍। ଆମର ଲଢ଼େଇ ଯଦି ହେବ ବିଜେଡ଼ି ସହିତ ହେବ।